Hello friend, welcome to Bio Learn Odisha Maths YouTube channel. ଆଜି ଆମେ ପଢ଼ିବା 10th କ୍ଲାସ୍ରେ ଥିବା ମାଧ୍ୟମିକ ଜ୍ୟାମିତିର ଉପପାଦ୍ୟ ନମ୍ବର 6, ଯେଉଁଟା ହେଉଛି ଫାର୍ଷ୍ଟ ଚାପ୍ଟର ଅଛି। ଉପପାଦ୍ୟ ନମ୍ବର 6 କ'ଣ କହୁଛି ନା, ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଯେଉଁ ଅନ୍ତର୍ଗତ କୋଣ ଅଛି, ସେ କୋଣ ଦୁଇଟା ଯଦି ପରସ୍ପର କ'ଣ ନା ସର୍ବସମ ହେଲେ ତ୍ରିଭୁଜ ଦୁଇଟା ସଦୃଶ ହୁଅନ୍ତି ବୋଲି କହନ୍ତି। ଠିକ୍ ଅଛି। ଏଇ ଯେଉଁ ହେଲେ କଥା କହିଥିଲି ବା କମା କଥା କହିଥିଲି, ତା ପୂର୍ବଟା ହେଉଛି ଦତ୍ତ ଆମେ ଲେଖିପାରିବା। ତ ଗୋଟେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ, ମନେକର ତ୍ରିଭୁଜ ABC କଥା ମୁଁ ଚିନ୍ତା କଲି, ଦୁଇ ବାହୁର ଦୈର୍ଘ୍ୟ ଗୋଟେ ମୁଁ ନେଲି AB ବାହୁ, ଦେନ୍ ଆଉ ଗୋଟେ ବାହୁ ନେଲି AC ବାହୁ। ଠିକ୍ ଅଛି। ଦୁଇ ବାହୁର ଅନ୍ୟ ଏକ ତ୍ରିଭୁଜ ମନେକର DEF ତ୍ରିଭୁଜ ନେଲି, ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ। ଓକେ, ମନେକର ମୁଁ ଏଇଠି ଅନୁରୂପ କଲି କାହାକୁ ନା AB ର ଅନୁରୂପ କିଏ? DE, and then AC ର ଅନୁରୂପ କିଏ? ମନେକର DF। ଠିକ୍ ଅଛି। ତ AB ର ଅନୁରୂପ DE ଏବଂ AC ର ଅନୁରୂପ DE, ଏମାନେ ପରସ୍ପର ଯଦି ସମାନୁପାତୀ ହେଲେ, ଅର୍ଥାତ୍ AB by DE is equal to AC by DF ନୁହଁ। ଏବଂ କହିଛି କ'ଣ, ବାହୁମାନଙ୍କର ଅନ୍ତର୍ଗତ କୋଣ, ଅର୍ଥାତ୍ ଏ ବାହୁ ଆଉ ଏ ବାହୁ ଏ ଦୁଇଟାର ଗୋଟେ ଅନ୍ତର୍ଗତ ଯେଉଁ କୋଣଟା ଅଛି, ଅର୍ଥାତ୍ ଏଇ ଏ କୋଣ ଦୁଇଟି ସର୍ବସମ ହେବେ କାହା ସହିତ? ଡି କୋଣ ସହିତ। ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ତ୍ରିଭୁଜ କିଏ କିଏ ନା ABC ଆଉ DE। ସୋ ମୁଁ ଲେଖିପାରିଲି ପ୍ରାମାଣ୍ୟ ତ୍ରିଭୁଜ ABC ସଦୃଶ DEF। ଏବଂ ଅଙ୍କନରେ ଏଠି ମୁଁ କ'ଣ ଲେଖିପାରିବି ନା ତ୍ରିଭୁଜ PQR ଅଙ୍କନ କରାଯାଉ। ଏଭଳିଆ ଭାବରେ ମୁଁ PQR ତ୍ରିଭୁଜ ଅଙ୍କନ କଲି। ଏଇ ଯେଉଁ PQR ତ୍ରିଭୁଜରେ କ'ଣ ନା PQ ସାଙ୍ଗରେ DE ସମାନ ହେବ, ଅର୍ଥାତ୍ ୟା ସାଙ୍ଗରେ ସମାନ ହେବ କିଏ? DE। P କୋଣ ସାଙ୍ଗରେ ସମାନ ହେବ କିଏ? ଏ କୋଣ, ଅର୍ଥାତ୍ ଏଇ କୋଣଟା। ଏବଂ Q କୋଣ ସାଙ୍ଗରେ ସମାନ ହେବ କିଏ? ବି କୋଣ। Q କୋଣ ସାଙ୍ଗରେ ସମାନ ହେବ କିଏ? ବି କୋଣ। ଠିକ୍ ଅଛି। ଏବେ ପ୍ରମାଣ ଷ୍ଟେପ୍ରେ ଆମେ କ'ଣ କରିବା? ତ୍ରିଭୁଜ ABC ଏବଂ PQR ମଧ୍ୟରେ କ'ଣ ସମାନତା ଅଛି ଦେଖିବା। ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ବହୁତ କିଛି ତ ସମାନତା ଅଛି। ଏକ୍ଜାମ୍ପଲ୍ ହେଲା PQR କୋଣ ସର୍ବସମ ABC କୋଣ, ଏବଂ ଆଉ ଗୋଟେ ସମାନତା ଅଛି କ'ଣ? BAC କୋଣ ସର୍ବସମ QPR କୋଣ। କିପରି ହେଲା? ଏଇଟାକୁ ଦୁଇଟା ସାରା ଜିନିଷ ଆମେ ଅଙ୍କନରେ କରିଛନ୍ତି। PQR କୋଣ, ଅର୍ଥାତ୍ ଏଇ କୋଣଟା ସମାନ ହେଉଛି, ସର୍ବସମ ହେଉଛି କାହା ସହିତ? ABC କୋଣ, ମାନେ ଏଇ କୋଣ ସାଙ୍ଗରେ। ପୁଣି BAC କୋଣ, ଅର୍ଥାତ୍ ଏଇ କୋଣଟା ସର୍ବସମ କାହା ସାଙ୍ଗରେ ହେଉଛି? RPQ ବା QPR କୋଣ, ଏହା ସହିତ ସର୍ବସମ ହେଉଛି। କିନ୍ତୁ ଆମେ ଜାଣିଛନ୍ତି ଯଦି ଦୁଇଟା ତ୍ରିଭୁଜର ଦୁଇଟା କୋଣ ପରସ୍ପର ସମାନ ଅଛନ୍ତି ବା ସର୍ବସମ ଅଛନ୍ତି, ତାହେଲେ ଆପେ ଆପେ ତୃତୀୟ କୋଣଟି ସର୍ବସମ ହୁଏ। କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣ ହେଉଛି 180 ଡିଗ୍ରୀ। ଯଦି ଦୁଇଟା କୋଣ ପରସ୍ପର ସମାନ ଅଛନ୍ତି, ସର୍ବସମ ଅଛନ୍ତି, ତାହେଲେ ତୃତୀୟ କୋଣଟି ଅଟୋମେଟିକ୍ ସର୍ବସମ ହେବ। ତ ଏଥିରୁ ମୁଁ ଲେଖିପାରିବି କ'ଣ? ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତ ଏଇଟା ଆମେ କେଉଁଠୁ ପାଇଲେ? ଉପପାଦ୍ୟ 4ର ଅନୁସିଦ୍ଧାନ୍ତ 1। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେଇଯାଉଛି। ମନେକର ଦୁଇଟା ତ୍ରିଭୁଜ ମୁଁ କଲି, ଠିକ୍ ଅଛି। ମନେକର ଏ କୋଣଟା ହେଲା 45 ଡିଗ୍ରୀ, ଏ କୋଣଟା ହେଲା 70 ଡିଗ୍ରୀ, ଏ କୋଣଟା ହେଲା କେତେ? 45 ଡିଗ୍ରୀ, ଏ କୋଣଟା ହେଲା 70 ଡିଗ୍ରୀ। କାହିଁକିନା ଦୁଇଟା କୋଣ ପରସ୍ପର ସର୍ବସମ କହିଛି। ତାହେଲେ 45 70 ହେଲେ ଇଏ 7 4 11 କେତେ ଆସିଲା? 115। ତାମାନେ ଇଏ ହେବ 65 ଡିଗ୍ରୀ। ତାହେଲେ ଇଏ ଅଟୋମେଟିକ୍ ହେବ 65 ଡିଗ୍ରୀ, କାହିଁକିନା 45 70 ଯଦି ମିଶିଗଲେ 115 ହେଉଛି। 115 ଡିଗ୍ରୀ ହେଲେ ଇଏ 65 ଡିଗ୍ରୀ ହେବ। ସୋ ଏଇଟା ଆମେ ଜାଣିଛନ୍ତି କେଉଁଠି? ଉପପାଦ୍ୟ 4 ଅନୁସିଦ୍ଧାନ୍ତ 1ରୁ। ୟାକୁ ଦେଲି ମୁଁ ଇକ୍ୱେସନ୍ 1। ଯେତେବେଳେ ତ୍ରିଭୁଜ ଦ୍ୱୟ ସଦୃଶ ହେଲେ ଦୁଇଟା ରୁଲ୍ ଥାଏ। ଗୋଟେ ହେଲା କ'ଣ ନା ତ୍ରିଭୁଜର ଅନୁରୂପ କୋଣମାନେ ପରସ୍ପର ସର୍ବସମ, ଏବଂ ରୁଲ୍ ନମ୍ବର 2 ହେଲା କ'ଣ ନା ସେମାନଙ୍କର ଅନୁରୂପ ବାହୁମାନେ ମଧ୍ୟ ପରସ୍ପର ସମାନୁପାତିତା। ସୋ ମୁଁ ଏଠି ଲେଖିପାରିବି AB by PQ is equal to BC by QR is equal to CA by RP. ଇଏ ହେଲା ଇକ୍ୱେସନ୍ ନମ୍ବର 2।
ଏ ଜିନିଷଟା ଆମେ କେମିତି ପାଇଲେ? ଆମେ ଦେଖିବା ଯେ ଫାର୍ଷ୍ଟ ନାମଟା ଆମର କିପରି ହେଇଛି, A B C then P Q R। କାହିଁକିନା ଏର ଅନୁରୂପ ହେଉଛି ପି, ବିର ଅନୁରୂପ ହେଉଛି କ୍ୟୁ, ସୋ ସିର ଅନୁରୂପ ହେବ ଆର୍। ବା ଯେହେତୁ ସେଇ ନେମିଂ ଅନୁସାରେ ମୁଁ ଏଠି ବି ନାଁ ଦେଇଛି, ମୁଁ ଏଠି କ'ଣ କରିପାରିବି ସେମାନଙ୍କର ଅନୁରୂପ ବାହୁ ଅନୁସାରେ A B by P Q, B C by Q R and then A C by P R। ଏଇ ଜିନିଷଟା ମୁଁ ଏମିତି ନାଁ କରିପାରିବି ତାଙ୍କର ଇକ୍ୱେସନ୍ ନମ୍ବର 2। କିନ୍ତୁ ଆମେ ଅଙ୍କନରେ କ'ଣ ନେଇଛନ୍ତି? ଡି ଆଉ ପି କ୍ୟୁ ପରସ୍ପର ସମାନ। ଅଙ୍କନ ଅନୁସାରେ କ'ଣ ଥିଲା ନା DE is equal to PQ। ଅତଏବ ମୁଁ ଲେଖିପାରିବି ଇକ୍ୱେସନ୍ ନମ୍ବର 2ରେ କ'ଣ ଲେଖିପାରିବି? AB by DE is equal to BC by QR is equal to CA by PR। ୟାକୁ ମୁଁ ଦେଇପାରିବି ଇକ୍ୱେସନ୍ ନମ୍ବର 3। ମାତ୍ର ଦତ୍ତ ଅଛି କ'ଣ? AC by DF। ମନେକର ଦେଲି ମୁଁ ଇକ୍ୱେସନ୍ ନମ୍ବର 4। ଠିକ୍ ଅଛି। ସୋ ସମୀକରଣ ଆଇଭିରୁ ମୁଁ କ'ଣ ପାଇପାରିବି? ଏଠି ହେଲା AB by D, ଏଠି ଅଛି AC by DF। AB by D, AC by PR, ତାକୁ ଟିକେ ଲକ୍ଷ୍ୟ କରିବାର ଅଛି। ସୋ ମୁଁ ଲେଖିପାରିବି easily AC by DF is equal to CA by PR। କାହିଁକିନା ଇକ୍ୱେସନ୍ 4 ମୋର କ'ଣ କହିଲା? AB by D is equal to AC by DF। So ଯଦି ଏଠି AB by D, ଏଇ ଯେଉଁ AB by ଡିଟା କାହା ସାଙ୍ଗରେ ସମାନ ହେଇଛି? AC by DF ସାଙ୍ଗରେ। ଏଠି ବି ସେଇ AB by ଡିଟା କାହା ସାଙ୍ଗରେ ସମାନ ହେଇଛି? BC by QR ସାଙ୍ଗରେ ବି, CA by PR ସାଙ୍ଗରେ ବି। ତ ମୁଁ କାଟିବା ପାଇଁ କି କ'ଣ କଲି ନା CA by PR କୁ ନେଲି, BC by QR କୁ ମୋର ଦରକାର ନାହିଁ। ଓକେ, ମୁଁ ଇମ୍ପ୍ଲାଇଜ୍ that କ'ଣ ଲେଖିପାରିବି? AC AC ଏଠି କଟିଗଲା, then DF is equal to PR। ଇଏ ହେଲା ଇକ୍ୱେସନ୍ ନମ୍ବର 5। ଦତ୍ତ କହୁଛି ଯେ ଏ କୋଣ ସର୍ବସମ ହେଉଛି ଡି କୋଣ, ଏ କୋଣ ସର୍ବସମ ଡି କୋଣ, ଦତ୍ତ କହିଛି ବ୍ଲୁରେ ଯେଉଁଟା ମୁଁ କରିଛି ସେ ଅନୁସାରେ। ଦେନ୍ ପି କୋଣ ସର୍ବସମ ଏ କୋଣ, ଅଙ୍କନ କହୁଛି ଏଇ ଯେଉଁ ପି କୋଣ ସାଙ୍ଗରେ ସର୍ବସମ ହେଉଛି ଏ କୋଣ। ତ ଫାଇନାଲି ଯଦି ଏଇ ଦୁଇଟା ଜିନିଷ ଆଉ କାହାକୁ ବି ସର୍ବସମ କରିପାରୁଛନ୍ତି, ତା ମାନେ ପି କୋଣ ସାଙ୍ଗରେ ଡି କୋଣ ସର୍ବସମ ହେବ। ପି କୋଣ ସର୍ବସମ ଡି କୋଣ। ୟାକୁ ମନେକର ମୁଁ ଦେଲି ଇକ୍ୱେସନ୍ ନମ୍ବର 6। ଏବେ ତ୍ରିଭୁଜ PQR ଓ ତ୍ରିଭୁଜ DEF ମଧ୍ୟରେ କ'ଣ ଲକ୍ଷ୍ୟ କରୁଛି? ତ୍ରିଭୁଜ PQR ଓ DF ମଧ୍ୟରେ ମୁଁ ଲକ୍ଷ୍ୟ କରୁଛି ଯେ PQ ସାଙ୍ଗରେ DE ସମାନ, ଅର୍ଥାତ୍ ମୁଁ ଲେଖିପାରିବି PQ ସର୍ବସମ DE and then P କୋଣ ସର୍ବସମ D, P କୋଣ ସର୍ବସମ D କୋଣ। ଏଟା କେଉଁଠୁ ପାଇଲି ମୁଁ? ଇକ୍ୱେସନ୍ ନମ୍ବର VI ରୁ। ତା ସହିତ ମୁଁ ପାଇପାରିବି DF is equal to PR। DF ୟା ସହିତ PR ପରସ୍ପର ସମାନ, DF equal to ବା DF ସର୍ବସମ PR। କେମିତି ପାଇଲି? ଯେଉଁଟା ହେଉଛି ଇକ୍ୱେସନ୍ ନମ୍ବର 5ରୁ। ଅତଏବ ତ୍ରିଭୁଜ PQR ସଦୃଶ ତ୍ରିଭୁଜ DEF କରିଦେଲି ମୁଁ equation number 7। Okay, then equation number 1 କ'ଣ କହୁଛି? ତ୍ରିଭୁଜ PQR ସହିତ ତ୍ରିଭୁଜ ABC ପରସ୍ପର ସଦୃଶ। ଇକ୍ୱେସନ୍ ନମ୍ବର 7 କହିଲା ତ୍ରିଭୁଜ PQR ତ୍ରିଭୁଜ DF ସହିତ ସଦୃଶ। ସୋ ମୁଁ ଇକ୍ୱେସନ୍ ବା ସମୀକରଣ 1 ଓ ଇକ୍ୱେସନ୍ 7ରୁ ଲେଖିପାରିବି PQR ଦୁଇ ଜଣ ସାଥ ତ୍ରିଭୁଜ ସହିତ ସଦୃଶ ହୋଇପାରୁଛି, କାହା କାହା ସହିତ ନା ABC ସହିତ ବି ଏବଂ DF ସହିତ ବି। ଏଥିରୁ ଲେଖିପାରିବି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ଯାହାକି ମୋର ପ୍ରାମାଣ୍ୟ ଥିଲା, ପ୍ରୁଭ୍ଡ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁକି ନିଶ୍ଚିତ ଫ୍ରୁଟଫୁଲ୍ ହେବ ଏବଂ ମୁଁ ଆପଣଙ୍କ ପାଖରୁ ଗୋଟେ ଜିନିଷ ଏକ୍ସପେକ୍ଟ କରିବି, ସେ ଜିନିଷଟା ହେଲା ସବସ୍କ୍ରାଇବ୍। ଧନ୍ୟବାଦ।